ଚାଲିଛି ଧୂପକାଠି ତିଆରି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକାଠି ବସି କିଏ ଧୂପକାଠିରେ ଧୂପ ଲଗାଉଛନ୍ତି ତ ଆଉ କିଏ ତାକୁ ମେସିନ୍ରେ ଲଗାଇ ପ୍ରସ୍ତୁତ କରୁଛନ୍ତି। ଗୋଷ୍ଠୀର ସମସ୍ତ ସଦସ୍ୟା ଏବେ ଧୂପକାଠି ପ୍ରସ୍ତୁତ କରିବାରେ ବ୍ୟସ୍ତ। ପରିବାରର ମୁଖ୍ୟଙ୍କ ଉପରେ ବୋଝ ନ ହୋଇ ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବେ ସେ ନେଇ ସରକାର ଅନେକ ବ୍ୟବସ୍ଥା କରିଛନ୍ତି। ଆଉ ଏହାର ସୁଯୋଗ ନେଇ ମହିଳା ଗୋଷ୍ଠୀ ଏବେ ଆରମ୍ଭ କରିଛନ୍ତି ଧୂପକାଠି ତିଆରି ୟୁନିଟ୍, ଯାହାକି ଏବେ ସେମାନଙ୍କୁ ଦେଇଛି ରୋଜଗାରର ମାଧ୍ୟମ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ବାସୁଦେବପାଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହି ମହିଳାମାନେ ହେଉଛନ୍ତି ଗାଁର ନାରୀ ସମୃଦ୍ଧି ପ୍ରଡ୍ୟୁସର ଗ୍ରୁପର ଜଣେ ଜଣେ ସଦସ୍ୟା। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନାରେ ଆର୍ଥିକ ସହଯୋଗ ପାଇବା ପରେ ଏବେ ଏହି ଗ୍ରୁପର ସଦସ୍ୟମାନେ ଏଠାରେ ଖୋଲିଛନ୍ତି ଧୂପକାଠି ତିଆରି ୟୁନିଟ୍, ଯାହାକି ସେମାନଙ୍କୁ ଏବେ ଦେଖାଇଛି ରୋଜଗାରର ବାଟ।
ଆମେ ସମସ୍ତେ ଆଦର୍ଶ ପିଜିର ମା ମାନେ 2016ର ମେ ମାସ 14 ତାରିଖରେ ଆମର ଅଗରବତୀ ତାଲିମ ହେଇଥିଲା। ଆଉ ସେ ଦିନଠୁ ଆମେ RCT, ଆମର ବୌଦ୍ଧ RCT ତରଫରୁ ତାଲିମ ପାଇଥିଲୁ। ଆଉ ସେଇ ଦିନଠାରୁ ଆମେ ପଢ଼ି ଉଠିକିରି ଆମର ଅନୁଷ୍ଠାନକେ ବଞ୍ଚେଇ ରଖିଲୁ। ଆଉ ସୌଭାଗ୍ୟବଶତଃ ଗଭର୍ଣ୍ଣମେଣ୍ଟ ବି ଆମକୁ ଧ୍ୟାନ ଦେଲେ ଯେ ମା ମାନେ କିଛିଟା କରିକିରି ଆଗକେ ଯିବେ ବୋଇଲେ। ତାପରେ ଅରମାସର ସାର୍ ମାନେ ଆସିକରି ଆମକୁ ଶିକ୍ଷା ଦେଲେ ଯେ ପିଜି କଲେ ପିଜିରୁ ତୁମେ ଷ୍ଟେଟ୍ ମାଧ୍ୟମରୁ ବହୁତ ଗୁଡ଼ାଏ ସାହାଯ୍ୟ ପାଇବ।
16 ମସିହା ମେ ମାସରେ ଏମିତି ଗୋଟେ RCT ତରଫରୁ ଆମର ଟ୍ରେନିଂ ହେଇଥିଲା। ସେଥିରେ ଆମେ 70 ମା ଥିଲୁ। ଆଉ ସେଠୁ ଆମେ ଶିଖିକି ଆମେ ଘରେ ସବୁ ବନେଇଲୁ। କେତେ କେତେ ଦିନ ପର୍ଯ୍ୟନ୍ତ ଆମେ ଘରେ ବନେଇଲୁ। ଘରେ ବନେଇବା ପରେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଟଙ୍କା ଆସିଲା। ତାପରେ ମେସିନ୍ ଫେସିନ୍ ସବୁ ଏଠି କିଣା ହେଇଛି, କିଣିକିରି ସେଥିରେ ବି କରୁଛୁ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗ୍ରାମ ପଞ୍ଚାୟତର ବାସୁଦେବପାଲିଠାରେ 2016 ମସିହାରେ ଗଠନ ହୋଇଥିଲା ଏହି ନାରୀ ସମୃଦ୍ଧି ପ୍ରଡ୍ୟୁସର ଗ୍ରୁପ। ଗାଁର 70 ଜଣ ମହିଳାଙ୍କୁ ନେଇ ଏହି ଗ୍ରୁପ ଗଠନ କରାଯାଇଥିଲା। ପ୍ରଥମେ ଗ୍ରୁପ ମହିଳାମାନଙ୍କୁ ଧୂପକାଠି ପ୍ରସ୍ତୁତି ପାଇଁ ତାଲିମ ପ୍ରଦାନ କରାଯାଇଥିଲା। ପରେ ସେମାନଙ୍କୁ ସରକାରଙ୍କ ମିଶନ ଶକ୍ତି ଯୋଜନାରେ ମେସିନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଗଲା ପରେ ଏମାନେ ଆରମ୍ଭ କରିଥିଲେ କାମ। ଏବେ ସଫଳତାର ସହ ଆରମ୍ଭ ହୋଇଛି ଗ୍ରୁପ ଦ୍ୱାରା ଧୂପକାଠି ପ୍ରସ୍ତୁତି କାର୍ଯ୍ୟ। କେବଳ ସେତିକି ନୁହେଁ, ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଧୂପକାଠି ମାର୍କେଟିଂର ବ୍ୟବସ୍ଥା କରାଗଲା ପରେ ଏବେ ଗ୍ରୁପର ସଦସ୍ୟମାନେ ଜଣପିଛା ମାସକୁ 8ରୁ 10 ହଜାର ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମେ SHG group ଶାନ୍ତି ସମୃଦ୍ଧି ଆଉ 10ଟା ମା ଆମେ ଗ୍ରୁପ୍ ଗଠନ କରିକିରି ଧୂପକାଠି ଟ୍ରେନିଂ ନେଇଛୁ। ଟ୍ରେନିଂ ନେଇକିରି ଧୂପକାଠି ବନଉଛୁ। ଘରେ ବସି ରହିଥିଲୁ ଆଉ କିଛି ରୋଜଗାର ନାଇଁ ଥାଇ। ଯେତେବେଳେ ଧୂପକାଠି ହେଲା, ଟିକେ ରୋଜଗାର ହାତେ ତିଆରି କରିକିରି ତାପରେ ମେସିନ୍ ଆଣିକିରି ମେସିନ୍ରେ ତିଆରି କଲୁ।
ଏଇଟା ଏମାନଙ୍କର ଯେଉଁ ଧୂପକାଠି ଗୋଟେ ଗ୍ରୁପ୍ କରିଥିଲେ ସେମାନେ, ଏଇଟା ତାଙ୍କର ଦୁଇଟା PG group ମିଶିକିରି ହେଇଛି। ମେମ୍ବର 70 ଅଛନ୍ତି। ଏଟା 15ଟା ଗ୍ରୁପ୍ ମିଶିଛନ୍ତି। ଆଉ ଏମାନଙ୍କର ତାଲିମ ଦିଆଯାଇଥିଲା ମେ 16 ମସିହାରେ। ଆଉ ସେମାନେ ତାଲିମ ପାଇଲା ପରେ ସେମାନେ ତାଙ୍କର ଧୂପକାଠି ଭଲରେ ତିଆରି କରୁଛନ୍ତି।
ମହିଳାମାନେ ନିଜେ ରୋଜଗାର କରି ସେମାନଙ୍କ ଅତିରିକ୍ତ ଆୟ ବୃଦ୍ଧି କରିପାରିଛନ୍ତି। ମହିଳାମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି ବୋଲି ପ୍ରମାଣ କରି ଦେଖାଇଛନ୍ତି ଏମାନେ। କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।